ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗର ଆଉ ଗୋଟିଏ ନୂତନ ଏପିସୋଡକୁ। ଆଜି ଏପିସୋଡଟି ହେଉଛି ସ୍ପେସିଆଲି ଆମର ବିନାୟକ ଚତୁର୍ଥୀ ଉପରେ। ତେବେ ଚାଲନ୍ତୁ ଆମେ ଦେଖିବା ଆମ ସହରରେ ବିନାୟକ ଚତୁର୍ଥୀ ପୂର୍ବ ଦିନ କିପରି ଭାବରେ ଲୋକମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ତାକୁ ଆମେ ଦେଖିବା। ତେବେ ଚାଲନ୍ତୁ ଦେଖିବା। ଆଉ ଇଏ ସବୁ ଠାକୁରଙ୍କ ପାଖରେ ସଜେଇବା ପାଇଁ ଏଇଠି ଇଏ ରହିଲା ଆମର କଇଁ ଫୁଲ, ଧଳା କଇଁ ଫୁଲ। ଆଉ ଇଏ ଅଁଳା ଡାଳ ତ ନୁହେଁ, ଆଉ ଗୋଟେ ଇଏ ଆଉ ଗୋଟେ କଣ ଗଛର ଆମ୍ବ ଡାଳ।
ନାଇଁ, ଅଁଳା ନୁହେଁ, ଆଉ ଗୋଟେ କଣ? ଆମ୍ବ ଡାଳ।
ଆଉ ଇଏ ହେଲା କାଶତଣ୍ଡି ଫୁଲ।
କାଶତଣ୍ଡି ଫୁଲ।
ଏବେ ଦଶହରା ମାସ ଆସିଗଲେ ଆମର କାଶତଣ୍ଡି ଫୁଲ ଫୁଟେ। ଏବେ ଦେଖନ୍ତୁ କାଶତଣ୍ଡି ଫୁଲ। ଇଏ ରହିଲା ଅରଖ ଫୁଲ, ଇଏ ଗୋଲାପ ଫୁଲ, ଯୋଉ ସରି ଗେଣ୍ଡୁ ଫୁଲ। ଆଉ ଏଇଠି କଦଳୀ ପତ୍ର, ଦୁବ ସବୁ ବିକ୍ରି ହଉଛି। ଏଇଟା କଣ ବେଲ?
ହଁ, ବେଲ ବେଲ।
ଇଏ ରହିଲା ବେଲ। ଆଉ ଇଏ ରହିଲା କାନ୍ଧିଆ, ଛୋଟ ଖଟା କମଳା ଯୋଉଟା ଆମେ ଖାଆନ୍ତି ପଖାଳ ଭାତ ସାଙ୍ଗରେ ସେଇଟା। ଆଉ ଇଏ ରହିଲା ଦୁଦୁରା ଫଳ। ୟାକୁ କାହିଁକି ସେମାନେ ଠାକୁର, ଏଇଟା ସବୁ ଠାକୁରଙ୍କ ପାଖରେ ସେମାନେ ସଜେଇବେ। ଆଉ ଇଏ ରହିଲା
ଶିବଙ୍କର ଦୁଦୁରା ଫଳ ଫୁଲ ପ୍ରିୟ, ତାଙ୍କ ପୁଅଙ୍କର ଦୁଦୁରା ଫଳ ବୋଧେ।
ଦୁଦୁରାଙ୍କ ଫଳ ପସନ୍ଦ। ଆଉ ଇଏ ରହିଲା କଇଥ। ଆଉ ଇଏ ରହିଲା ପାନପତ୍ର, ଇଏ ରହିଲା ମକା। ଆଉ ଏ ଯୋଉ ନଖି।
ଏଇଟାକୁ ଆମେ ନଖ ବାଘ ନଖ, ବାଘ ନଖ କୁହନ୍ତି ୟାକୁ।
ବାଘ ନଖି କରି ଛୁଆ ବେଳେ ଖେଳନ୍ତି ନା?
ହଁ।
ଏଇଟା। ଆଉ ଇଏ ରହିଲା ଓସ୍ତ ପତ୍ର। ଆଉ ଇଏ ରହିଲା ଜାମୁ ଡାଳ।
ଏସବୁ ବିଭିନ୍ନ ପ୍ରକାର ଫୁଲ ରହିଲା।
ଇଏ ସବୁ ରହିଲା ବିଭିନ୍ନ ପ୍ରକାର ଫୁଲ, ସେବତୀ ଫୁଲ, ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ। ଆଉ ମୁଁ ଯେମିତି କହୁଥିଲି ସବୁ କାଠ ଫ୍ରେମ୍ ଇଏ କମ୍ପଲସରି ପ୍ରତି ଘରେ ଘରେ ଏଠି ଗଣେଶ ଠାକୁରଙ୍କର ପୂଜା କରନ୍ତି।
ଏମାନେ ଆକୁ ମାନେ ଗଣେଶ ମୂର୍ତ୍ତି ଉପରେ ଟଙ୍ଗା ହବ ଏଇଟା।
ହଁ, ଗଣେଶ ମୂର୍ତ୍ତି ଉପରେ ରଖନ୍ତି।
ଆଉ ତ କଦଳୀ ଗଛ।
ଆଉ ଇଏ ସବୁ କଦଳୀ।
ଏଇଟା ତ ଦରକାର, ଯାହା ବି ହେଲେ କଦଳୀ ଗଛ ଦରକାର ଆଉ।
ସମସ୍ତଙ୍କ ଘରେ ନିଶ୍ଚୟ ପୂଜା ହବ ଗଣେଶ ପୂଜା। ସକାଳେ ପୂଜା କରିବେ ଆଉ ସନ୍ଧ୍ୟାବେଳେ ବିସର୍ଜନ କରିବେ। ଠିକ କାଲି ଠିକ ଏତିକି ବେଳକୁ ଏମାନେ ବିସର୍ଜନ କରିବେ। ଆମର ଓଡ଼ିଶାରେ ମଙ୍ଗଳବାର ପୂଜା ହଉଛି, ଏଠି କିନ୍ତୁ ସୋମବାର କାଲି ପୂଜା ହବ। ଏଠି ବି ରହିଲା ମକା।
ସବୁ ସେଇ ଜିନିଷ ସମସ୍ତେ ବିକୁଛନ୍ତି ଆଉ।
ଏ ସବୁ କଷି ଆତ ସବୁ, କଷି ବଡିଆଳ, ଏସବୁ ଠାକୁରଙ୍କ ପାଖରେ ସବୁ ସଜା ହବ।
ଇଏ ଛୋଟ ଗଣେଶ ସବୁ ଘରେ ପୂଜା କରିବା ପାଇଁ।
मेन का मेन प्रोडक्ट।
ଇଏ ହେଲା ମେନ୍ ଜିନିଷ। ସେମାନେ କହୁଛନ୍ତି ଏଟା ଗଣେଶ ପୂଜାର ହେଲା ମେନ୍ କଇଥ।
ଏଲକାଇ।
ଏଟା ଖାଲି ଠାକୁରଙ୍କ ପାଖରେ ଥୁଆ ହବ, ବିସର୍ଜନ କରାହବ। ଏ ମାର୍କେଟଟା ପୁରା ଆମ ଘର ପାଖରେ ଅଛି। ଆଉ ଇଏ ପୁରା ଏମିତି ଲାଇନ ହେଇକିରି ଲମ୍ବିଛି। ଆପଣ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ଏଠି ମିଳୁଛି। ଏଇଟା ଗୋଟେ ଲୋକମାନଙ୍କର ୱାନ୍ ଟାଇପ୍ ଅଫ୍ ଇନକମ୍। ଆଜି ସବୁ ଏସବୁ ପୁରା ବିଡ଼ା ବନ୍ଧା ହେଇକିରି ବିକ୍ରି ହଉଛି। ସବୁ ଡାଳ ସବୁ ବିକ୍ରି ବନ୍ଧା ହଉଛି, ବିଡ଼ା ବାନ୍ଧିକିରି ବିକ୍ରି ହଉଛି। ଇଏ ଆମ୍ବ ଡାଳ। ଇଏ ରହିଲା ଗଣେଶ ମୂର୍ତ୍ତି।
ଏ ସବୁ ଘରେ ରଖୁଛନ୍ତି, ପୂଜା କରୁଛନ୍ତି।
ହଁ, ଡେଲି ସମସ୍ତଙ୍କ ଘରେ, ପ୍ରତି ଘରେ ଘରେ କାଲି ପୂଜା ହବ। କାହା ଘରେ ବାଦ ଯିବନି, ସମସ୍ତଙ୍କ ଘରେ ପୂଜା।
ଇଏ ଆଉ ଗୋଟେ ଡିଜାଇନ।
ଇଏ କେତେ ଏତେ ବଢିଆ ସୁନ୍ଦର ହେଇଛି। ବେଶୀ କଲର ଦିଆହେଇନି, କିନ୍ତୁ ବହୁତ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ିକ।
ଏଟା ଅର୍ଗାନିକ ମୂର୍ତ୍ତି।
ହଁ, ଇଏ ପାଣିରେ ମିଳେଇଯିବ ବିସର୍ଜନ କଲେ ଆଉ। ଏଠି ଦେଖନ୍ତୁ ଦୁଦୁରା ଫଳ, କେତେ ଦୁଦୁରା ଫଳ ସବୁ କଲେକ୍ଟ କରିକି ଆଣିକି ସବୁ ବିକ୍ରି କରୁଛନ୍ତି। ବାପରେ! ଏଇଟା ଗୋଟେ, ଏଇ ଗୋଟେ ଫଳ ଗୋଟେ ମୁଁ ନାଁ ଜାଣିନି। ଇଏ ବି ଆଉ ଗୋଟେ ପ୍ରକାର ଫଳ। ଇଏ ଖାଲି କଦଳୀ ଗଛ ରହିଲା। ଦେଖନ୍ତୁ, ସେଇ ସବୁ ବିଭିନ୍ନ ପ୍ରକାର ଡାଳକୁ ବିଡ଼ା ବାନ୍ଧିକିରି ବିକ୍ରି କରୁଛନ୍ତି। କଣ କଣ ସବୁ ଡାଳ, ବାପରେ, କେତେ କୁଆଡୁ କଲେକ୍ଟ କରି ଜାଣିଛନ୍ତି। ଏଠି କଦଳୀ ଭଣ୍ଡା ବି ବିକ୍ରି ହଉଛି। ଏ କଦଳୀ ଭଣ୍ଡା ବି ବିକ୍ରି ହଉଛି। ଏ ଏନ୍ତା ఒక్క ପିସ୍ ఎంత? ఒకటి 60।
20 ଟଙ୍କା।
20 ଟଙ୍କା। ଆଚ୍ଛା। ହଁ, ନାଇଁ, ఒకటి 60।
20 ଟଙ୍କା ଗୋଟା।
ମାନେ ଦିଟାକୁ?
ଗୋଟେ 20 ଟଙ୍କା।
ଆଚ୍ଛା। ଏଇଠି ଦେଖନ୍ତୁ କି ସୁନ୍ଦର ଠାକୁରଙ୍କ ଉପରେ ସଜେଇବା ପାଇଁ ରହିଛି, ବହୁତ ସୁନ୍ଦର ଲାଗୁଛି।
ଏଠି ରହିଲା ଆମର ପଦ୍ମ ଫୁଲ, ଇଏ କଇଁ ଫୁଲ, ନଡ଼ିଆ ସବୁ ବି ଏଇ ଟାଇପର ସବୁ ଏକା ଜିନିଷ ଆପଣ ପାଇବେ। ଆଉ ରାସ୍ତାର ଦୁଇ ପଟ ସାଇଡରେ ଇଏ ତ ଆମ ଘର ପାଖ ମାର୍କେଟ। ଏମିତି ସବୁ ଏଇ ସହରର ବିଭିନ୍ନ ଜାଗାରେ ଏମିତି ସବୁ ମାର୍କେଟ ଆଜି ଲାଗିଥିବ।
କାଶତଣ୍ଡି ଫୁଲ।
ଇଏ ରହିଲା କାଶତଣ୍ଡି ଫୁଲ। କେତେ ପ୍ରକାର କଲେକ୍ଟ କରିଛନ୍ତି ସେମାନେ। ମୁଁ ଏଇ ଟାଇପର ଜିନିଷ ସବୁ ରାସ୍ତା ଦୁଇ ସାଇଡରେ ସବୁ ବିକ୍ରି ହଉଛି। ଆଜି ପୁରା ମାର୍କେଟ ଫୁଲ ଭିଡ଼। ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ ଯେମିତି ଭିଡ଼, ଏଇ ସବୁ ପୂଜା ସାମଗ୍ରୀ ପାଇଁ ବି ପୁରା ଫୁଲ। ଆଜି ଆମ ସହର ପୁରା ଚଳଚଞ୍ଚଳ ହୋଇ ଉଠିଛି।
ଏଠି ଦେଖ, ଗଛ ସବୁ ପତ୍ର ଥୁଆ ହେଇଛି।
ଏଇଟା ସବୁ କଣ?
ଆତ ଗଛ।
ଇଏ ସବୁ ଆତ ଗଛ, ବଡ଼ିଆଳ ଗଛର ପତ୍ର। ଇଏ ସବୁ କଣ, କେତେ ପ୍ରକାର, କୋଉଠୁ କଣ ସବୁ ବି ବିକ୍ରି ହବନି। ଏତେ ଦୋକାନ କୋଉଠୁ କେତେ କିଏ ଲୋକ
କାଲି ସକାଳୁ ଆସିଲା ସବୁ ରାସ୍ତା କଡ଼ରେ ପଡିଥିବ।
ମର୍ଣ୍ଣିଂ ୱାକରେ ଆସିଲାକୁ ସବୁ ଇଏ ସବୁ ରହିଥିବ, ସବୁ କେତେ ବିକ୍ରି ହେଇଥିବ, କେତେ ବି ରହିଥିବ। ଦେଖନ୍ତୁ, ଆଜି ଗଣେଶ ପୂଜା ପୂର୍ବ ସନ୍ଧ୍ୟା ଆଉ ଆମ ଘର ପାଖ ମାର୍କେଟ ପୁରା ଲୋକାରଣ୍ୟରେ ପରିପୂର୍ଣ୍ଣ ହୋଇ ଉଠିଛି। ପୁରା ଚଳଚଞ୍ଚଳ, ସମସ୍ତଙ୍କ ମନ ପୁରା ଖୁସି, କାଲି ଗଣେଶ ପୂଜା।
సో మా వ్యూవర్స్, ఇప్పుడు మీరు ఇది చూడగలుగుతారు. BRTS road two సైడ్స్లో గణేష్ పూజ కోసం అమ్ముతున్నారు. అండ్ జనాలు కూడా వచ్చి ఇది కొనేసుకుంటున్నారు. గణేష్ పూజ అని రేపు చాలా హడావుడిగా ఉంది ఇప్పుడు.
నాలుగు పూలు 20 రూపాయలు, నాలుగు పూలు 20 రూపాయలే.
ఎంత?
సార్, 4 పీసెస్ 20 రూపాయలు సార్.
4 ପିସ୍କୁ 20 ଟଙ୍କା। ସବୁଆଡ଼େ ସେଇ ବିଭିନ୍ନ ପ୍ରକାର ଗଛର ଡାଳ, ଆତ, ଆମ୍ବ, ଏଇଟା କ'ଣ ଆକାଶିଆ ଫୁଲ ଗଛ, ସବୁ ପ୍ରକାର ଗଛର ଡାଳ ଏଠି ବିକୁଛନ୍ତି। ଆଉ ଏମିତି ଦୁଇ ପଟେ ବିକୁଛନ୍ତି ଗଣେଶ ପୂଜା ସାମଗ୍ରୀ। ଇଏ ଲମ୍ବିଛି ପୁରା 4-5 କିଲୋମିଟର ଯାକେ। ଆମେ ଏମିତି ଯଦି 4-5 କିଲୋମିଟର ଆଗକୁ ଯିବା, ଏ BRTS ରୋଡ଼ର ଦୁଇ ପଟେ ଏମିତି ବିକୁଛନ୍ତି ତାକୁ। ପୁରା ଜନସମୁଦ୍ର, ଗଣେଶ ପୂଜାର ପୂର୍ବ ସନ୍ଧ୍ୟା। ଏମିତି ଆଗକୁ ଆହୁରି 3-4 କିଲୋମିଟର ଲମ୍ବିଛି। ସବୁ ସେ ଏକା ଜିନିଷ, କିନ୍ତୁ ଲୋକଙ୍କର ସମାଗମ ଅଧିକ। ତେଣୁ ଦୋକାନୀମାନେ ମଧ୍ୟ ଏଠି ବହୁ ପରିମାଣରେ ଆସି ଏଠି ତାଙ୍କର ପୂଜା ସାମଗ୍ରୀ ବିକୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଛୋଟ ଛୁଆଟିଏ, 6-7 ବର୍ଷର ଛୋଟ ପୁଅଟିଏ ମୋତେ ଇଏ ହାପି ଗଣେଶ ଚତୁର୍ଥୀ କହିକିରି ମୋତେ ଇଏ ଗଣେଶ ମୂର୍ତ୍ତିଟି ଦେଇଛି। ଅର୍ଗାନିକ୍ ୱେରେ ହେଇଛି, ବଢ଼ିଆ ହେଇଛି। ଆଉ ଏ ବହିଟି ମୁଁ ରାସ୍ତା ପାଖରେ ଛିଡ଼ା ହେଇଥିଲି ମିଲୁଙ୍କୁ ଅପେକ୍ଷା କରିକିରି, ଜଣେ ଲୋକ ଆସିକିରି ମୋତେ ଏଇ ଗଣେଶଙ୍କ ବହି ଦେଲେ। ଇଏ ତେଲୁଗୁରେ ହେଇଛି, ମୁଁ ତ ପଢ଼ିପାରିବିନି, କିନ୍ତୁ ସେ ମୋତେ ବହିଟା ଦେଲେ ଫ୍ରିରେ।
ହାଇ ଭିଉଅର୍ସ, ଆଜି ଆମେ ଆସିଯାଇଛୁ ବିଜୟୱାଡ଼ାର ଏକ ପ୍ଲେସ୍, ଯେଉଁଟାକି ଆକ୍ଚୁଆଲି ଏଇଟା ଗୋଟେ ମ୍ୟାଙ୍ଗୋ ମାର୍କେଟ, ଏସିଆର largest mango wholesale area. But ଏବେ ତ ମ୍ୟାଙ୍ଗୋ ସିଜିନ୍ ନାହିଁ, ତେଣୁ ଏ ଏରିଆରେ ବର୍ତ୍ତମାନ ଗଣେଶ ମୂର୍ତ୍ତି ସବୁ ମିଳୁଛି। ଆଉ ଏଇଠି ଗୋଟେ ଜାଗା ଯେଉଁଠିକି ଆପଣ 1000, 2000, 3000 ହିସାବରେ ଏଠି ମୂର୍ତ୍ତି ନାହିଁ, ଏଠି ଲକ୍ଷ ହିସାବରେ ମୂର୍ତ୍ତି। ମାନେ ଯଦି ଆପଣ ନମ୍ବର ଅଫ୍ ମୂର୍ତ୍ତି ମଧ୍ୟ ଦେଖିବେ, ଏଇଟା 2-3 ଲକ୍ଷରୁ ଅଧିକା ମୂର୍ତ୍ତି ବୋଧେ ଏଠି ମିଳୁଥିବ। ଆଉ ପ୍ରାଇସ୍ ବି ତା'ର 10,000ରୁ ନେଇକି ଲକ୍ଷ ଉପରକୁ। ତେଣୁ ଏଇଟା ଗୋଟେ ଜାଗା ଯେଉଁଠିକି ପ୍ରାୟ ଲୋକ ଏଇଠୁ ଆସି ମୂର୍ତ୍ତି ନିଅନ୍ତି। ବହୁତ ବଡ଼ ବଡ଼ ମୂର୍ତ୍ତି ସବୁ। ମୋ ପଛ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ମୂର୍ତ୍ତି କେମିତି ତିଆରି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏଠି ସବୁ ବଡ଼ ବଡ଼ କ୍ରେନ୍ ବି ସବୁ ଥୁଆ ହେଇଛି, ବଡ଼ ବଡ଼ ମୂର୍ତ୍ତିକି ସବୁ ନେଇକି ତାକୁ ଲରିରେ ରଖିବା ପାଇଁ। ଆଉ ଏ ବହୁତ କଷ୍ଟଲି ମୂର୍ତ୍ତି ମଧ୍ୟ। ଏ ବଡ଼ ବଡ଼ ମୂର୍ତ୍ତି ସବୁ ଆପଣଙ୍କୁ 70,000, 80,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତି ଅଛି। ଆଉ ଏବେ ବି ମୂର୍ତ୍ତି ତିଆରି ଚାଲିଛି। ଆହୁରି ଭିତରକୁ ମଧ୍ୟ ପୁରା ଏରିଆଟା ଯାକ ଖାଲି ଗଣେଶ ମୂର୍ତ୍ତି। ଆପଣମାନଙ୍କୁ ଦେଖାଉଛି ଏବେ ଯାଇକି, ଆଉ ଟିକେ ପରେ ଆପଣମାନେ ଦେଖିବେ କେମିତି ମୂର୍ତ୍ତି ସବୁ ବିକ୍ରି ହେଉଛି ଆଉ ବିଭିନ୍ନ ଡିଜାଇନର ମୂର୍ତ୍ତି ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ସବୁ ମୂର୍ତ୍ତି ସବୁ ସଜା ହେଇକି ଥୁଆ ହେଇଯାଇଛି, ଜରି ସବୁ କଭର ହେଇକି, ଯଦି ବର୍ଷା ହେବ ତେବେ ତାକୁ ପ୍ରୋଟେକ୍ଟ କରିବା ପାଇଁ। ଏ ପୁରା ମ୍ୟାଙ୍ଗୋ ମାର୍କେଟଟା ପୁରା ଗଣେଶ ମୂର୍ତ୍ତିରେ ଭର୍ତ୍ତି ହେଇକି ଅଛି। ଆଉ ସକାଳୁ ସବୁ ଲୋକମାନେ ଆସିଗଲେଣି। ସବୁ କ୍ରେନ୍ ଥୁଆ ହେଇଛି, ବଡ଼ ବଡ଼ ମୂର୍ତ୍ତି, ତାକୁ ସବୁ ନଦିକି ରଖିବେ ଲରିରେ। କ୍ରେନ୍ ରେଡ଼ି, ଗଣେଶ ବି ରେଡ଼ି, ଆଉ ସବୁ ନେଇକି ତାକୁ ସବୁ ବିକିବେ।
సో ఇప్పుడు మీరు చూడగలుగుతారు, ఆల్రెడీ మూర్తీస్ అన్ని రెడీ అయి ఉన్నాయి. దీన్ని కవర్ కూడా చేస్తారు. ఇన్ కేస్ వర్షం వస్తే దీన్ని ప్రొటెక్ట్ చేయడానికి జనాలు కూడా వచ్చి మొత్తం క్రౌడ్ చేస్తారు మూర్తీస్ కొనడానికి. ట్రక్స్ కూడా వచ్చి ఆల్రెడీ వెయిట్ చేస్తున్నాయి, సో that ఈ మూర్తీస్ని తన రిక్వైర్డ్ లొకేషన్లో డెలివర్ చేయడానికి.
ଇଏ ଆଉ ଗୋଟେ ଗୋଦାମର ସେଇ ଏକା ପ୍ଲେସ୍। ଏ ଡିଫରେଣ୍ଟ ଗୋଡାଉନରେ ଡିଫରେଣ୍ଟ ଲୋକଙ୍କର ସବୁ ଡିଫରେଣ୍ଟ ମୂର୍ତ୍ତି। ଏଠି ସବୁ ଦେଖନ୍ତୁ, ରେଡ଼ିମେଡ଼ ତିଆରି ଚାଲିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ଏଠି ଏତେ ମୂର୍ତ୍ତି ଦେଖୁଛନ୍ତି, କିନ୍ତୁ ଭାବୁଥିବେ ଯେ କିଛି ରହିଯିବ ବୋଲି। ଆପଣଙ୍କୁ ଏଇଠି କହି ରଖୁଛୁ ଯେ ଯେତିକ ମୂର୍ତ୍ତି ଏଠି ଦେଖୁଛନ୍ତି, ସବୁ ଅଲରେଡ଼ି ଆଡ଼ଭାନ୍ସ ବିକ୍ରି ସରିଛି। ଆପଣ ଯଦି ଚାହିଁବେ ବି କିଣିବା ପାଇଁ, କିଣିପାରିବେନି। ହାର୍ଡ଼ଲି ଗୋଟାଏ ଦୁଇଟା ଥିବ। ସେମାନେ ଲେଖି ବି ଦେଉଛନ୍ତି ଯେ ଅଲରେଡ଼ି ସବୁ ବିକ୍ରି ସରିଛି, ଯଦି ଦରକାର ତେବେ କହିଲେ ସାଙ୍ଗେ ସାଙ୍ଗେ ସେମାନେ ବନେଇଦେବେ। ଦେଖନ୍ତୁ, ତାର ଛାଞ୍ଚ ସବୁ ଏଠି ଅଛି। ଏଇ ଛାଞ୍ଚରେ ଏମାନେ ସବୁ ପକେଇକି କରୁଛନ୍ତି ମୂର୍ତ୍ତି। ଏଠି ଆଉ ଗୋଟେ ଜାଗାରେ, ସେଇ ଏକା ଜାଗାରେ ଆଉ ଗୋଟେ ଗୋଦାଉନରେ ଏଠି ଗୋଟେ ଏ ଡିଜାଇନଟା ଅଲଗା ଟାଇପ୍ର ହେଇଛି। ସେଠି ମଝିରେ ବଡ଼ ମୂର୍ତ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ମୂର୍ତ୍ତି ଥୁଆ ହେଇଛି, ବିକ୍ରି ପାଇଁ ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ଏଠି ସବୁ କେମିତି ଗଣେଶଙ୍କ ମୂର୍ତ୍ତି ସବୁ ରଙ୍ଗ ଦେଇକି ରେଡ଼ି କରି ରଖିଛନ୍ତି କଷ୍ଟମରଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ସବୁ ଦୂରରେ ସବୁ ଗଣେଶ ମୂର୍ତ୍ତି ଥୁଆ ହେଇଛି। ଆଉ କ୍ରେନ୍ ବି ଅଛି। ଏଡ଼େ ଏଡ଼େ ମୂର୍ତ୍ତିକୁ ସବୁ ଟେକିକି ନେଇକି ଟ୍ରାକ୍ଟର ହଉ, ଟ୍ରଲିରେ ହଉ କିମ୍ବା ଟ୍ରକରେ ହଉ ନେଇକି ରଖିବା ପାଇଁ। ପୁରା ଏରିଆଟା ଦେଖନ୍ତୁ, ଏ ଏରିଆଟା ଦେଖନ୍ତୁ, ପୁରା ଯୁଆଡ଼େ ଯିବେ ଖାଲି ଗଣେଶଙ୍କ ମୂର୍ତ୍ତି। ଏଠି ରଙ୍ଗ ଦିଆହେଇଯାଇଛି, ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଏମାନେ ଗୋଟେ ଫ୍ୟାମିଲି ଆସିକି ମୂର୍ତ୍ତି ନେଉଛନ୍ତି। ମାନେ ତାକୁ ଟ୍ରାକ୍ଟର ନେଇକି ତାଙ୍କର ମଣ୍ଡପକୁ ଯାଉଛନ୍ତି, ତେଣୁ ସେଥିପାଇଁ ନଡ଼ିଆ ଭାଙ୍ଗିକି ୟାକୁ ଶୁଭ ଦେଲେ। ଦେଖନ୍ତୁ।
సో ఇప్పుడు మీరు చూడగలుగుతారు, ఇక్కడ జనాలు వచ్చి గోదాం నుంచి అన్ని కొనేసుకుంటున్నారు మూర్తీస్. ఇన్ కేస్ మీరు మూర్తి కొనలేదు ఆర్ అడ్వాన్స్ బుకింగ్ ఇవ్వలేదు, మీకు అర్జెంట్గా కావాలి, సో మీరు వీళ్ళకి చెప్తే వీళ్ళు ఇమీడియట్గా 3 టు 4 అవర్స్లో మూర్తిని రెడీ చేసి ఇస్తారు.
ଦେଖନ୍ତୁ, ଏ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଇଏ ଆଉ ଗୋଟେ ଗୋଡାଉନର। ଏଠି ଗୋଟେ ଜିନିଷ ମାର୍କ କରିବେ, ଏଠି ଅଲମୋଷ୍ଟ 25ରୁ 30ଟା ଗୋଡାଉନ୍ ଅଛି, ଡିଫରେଣ୍ଟ ଗୋଡାଉନ୍। ଆଉ ଗୋଟେ ଗୋଡାଉନର ମୂର୍ତ୍ତି ଅନ୍ୟ ଏକ ଗୋଡାଉନର ମୂର୍ତ୍ତି ଠାରୁ ପୁରା ଡିଫରେଣ୍ଟ। ତାର ମାନେ ମୁଖା ଆଉ ଡିଜାଇନ ସବୁ ଅଲଗା ଅଲଗା, because ବିଭିନ୍ନ ମିସ୍ତ୍ରୀ କରୁଛନ୍ତି। ଏଠି ଦେଖନ୍ତୁ, କିଛି ମୂର୍ତ୍ତିର ଫାଇନାଲ୍ ଟଚ୍। ଏବେ ସବୁ ଆସି କଷ୍ଟମର ନେବାକୁ ଅଛନ୍ତି, ତେଣୁ ଫାଇନାଲ୍ ରଙ୍ଗ ଦିଆହେଉଛି। ଦେଖନ୍ତୁ, କଷ୍ଟମର ନେଇକି ଯିବେ। ଆଉ ଯେମିତି ମୁଁ ଆଗରୁ କହିଥିଲି, ଅଲମୋଷ୍ଟ 99% ମୂର୍ତ୍ତି ସୋଲ୍ଡ ଆଉଟ୍। ଆଗରୁ ବି ବୁକିଂ ହେଇଯାଇଛି ଆଡ଼ଭାନ୍ସ। ତେଣୁ ବର୍ତ୍ତମାନ ଯେଉଁମାନେ ଆଡ଼ଭାନ୍ସ ଦେଇନାହାନ୍ତି, ସଡ଼ନଲି ଆସି ପହଞ୍ଚୁଛନ୍ତି, ସେମାନେ ଆଡ଼ଭାନ୍ସ ଦେଲେ ବନା ହେବ। ଏଠି ଦେଖନ୍ତୁ, ଲେଖିଛନ୍ତି ଏଠି ପୋଷ୍ଟର କେମିତି ଯେ ସବୁ ମୂର୍ତ୍ତି ବିକ୍ରି ସରିଛି, ଯଦି ଦରକାର ତେବେ ବୁକିଂ ଦେଲେ, ଅର୍ଡ଼ର ବୁକିଂ କଲେ ସେମାନେ 4-5 ଘଣ୍ଟା ଭିତରେ ବନେଇଦେବେ।
అమ్మ ఆర్డర్ ఇచ్చారా?
ఆర్డర్ సాయంత్రం వస్తాం.
చూడడానికి ఏమి లేవు సార్.
ఆ?
ఇది ఒక్క పీస్ ఇదిగో అది.
ఎంత రేటు?
ఇది ఒకటి.
ఎంత రేటు ఎంత?
ఇది వచ్చి 23,000 పడుతుంది.
60?
23.
20, 23.
అది వచ్చి 16 పడుతుంది.
16. ఇది 23, ఏ 16.
16. ఏక్ దో పీస్.
16,000. ସେଇଟା ହେଉଛି 16,000, ଏଇଟା ହେଉଛି 23,000। ଟିକେ ସାଇଜ୍ ଛୋଟ ଅଛି।
లేవు.
ସବୁ ଆଉ ବାକି ସବୁ ଏମାନେ କହୁଛନ୍ତି ଅଲରେଡ଼ି ତାଙ୍କର ଆଡ଼ଭାନ୍ସରେ ସବୁ ବୁକିଂ ସରିଛି, ଆଉ ନାହିଁ କିଛି ଆଉ। ଏ ଗୋଡାଉନ ଯେତିକି ମୂର୍ତ୍ତି ଅଛି, ସେମାନେ କହୁଛନ୍ତି ସବୁ ବୁକିଂ ସରିଛି। ଗୋଟେ ଏଇ ଦୁଇଟା ମୂର୍ତ୍ତି ଅଛି ଯେଉଁଟାକି 23,000 ଆଉ ଗୋଟେ 16,000, ଯେଉଁଟା ଆପଣମାନଙ୍କୁ ଦେଖେଇଲି। ଏ ସବୁ ବୁକିଂ ସରିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, I wish you very happy Ganesh Chaturthi. So ଆଜି ଗଣେଶ ଚତୁର୍ଥୀ ସ୍ପେଶାଲ ଇଭେଣ୍ଟରେ ଆମେ ଦେଖିବୁ କି ବିଜୟୱାଡ଼ାରେ କେମିତି ବିଭିନ୍ନ ଜାଗାରେ ବିଭିନ୍ନ ଟାଇପ୍ର ଗଣେଶ ଠାକୁରଙ୍କର ମାନେ ପୂଜା ହୁଏ। କିଛି ଜଣେ ଭେଜିଟେବଲ୍ସରେ ବନାନ୍ତି ତ କେତେ ଜଣ ମାଟି ଅର୍ ଷ୍ଟାଚୁସ୍ ଏକା ପୁରା। ସୋ ఇవాళ మేము గణేష్ చతుర్థి కోసం వచ్చేసాం ఇక్కడికి. సో ఇవాళ చూద్దాం ఎలా different types of Ganesh pujas like statues ఎలా చేస్తారు. కొంతమంది వెజిటేబుల్స్తో చేస్తారు, సో కొంతమంది మట్టితో చేస్తారు. అండ్ వాళ్ళు ఎలా ఎలా దాన్ని తయారు చేసి పూజ చేస్తున్నారు అది చూద్దాం. సో పదండి.
ଏ କ'ଣ ଖାଉଛୁ ଏଠି?
ପୁଲିହୋରା।
ଭୋଗ ଦେଲେ, ଭୋଗ ଦେଲେ, ଖାଉଛୁ। ଏ ମତେ ବି ଦେଲେ ହେଇ।
ସୋ ଭିଉଅର୍ସ, ଆଜିର ସ୍ପେଶାଲ ଥିଲା ଗଣେଶ ପୂଜା ଉପରେ। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ మా వ్యూవర్స్, ఇవాళ వీడియో ఏమో గణేష్ చతుర్థి మీద స్పెషల్. సో మీకు ఈ వీడియో నచ్చితే లైక్, షేర్ అండ్ సబ్స్క్రైబ్ చేయడం మర్చిపోకండి. Thank you.